ବହୁତ ସାରା ଲୋକ ମୋତେ ଆନ୍ସର୍ ମାଗିଛନ୍ତି, ବହୁତ ସାରା ଲୋକ ଇଆଡ଼ୁ ସିଆଡ଼ୁ ଜିନିଷ କହୁଛନ୍ତି, ମୋତେ ଖରାପ ଲାଗୁଛି। ବଟ୍ ଯେଉଁମାନେ ଆନ୍ସର୍ ମାଗୁଛନ୍ତି, ମୁଁ ତାଙ୍କ ପାଇଁ ଏଇ ଜିନିଷଟା ବାସ୍ କହିବାକୁ ଚାହୁଁଛି କି ଏବେକା ଟାଇମ୍ରେ ମୁଁ ନିଜକୁ ମୋତେ ଷ୍ଟ୍ରଙ୍ଗ କରିବାର ଅଛି, କାରଣ ଗୋଟେ ଝିଅ ପାଇଁ ଏସବୁ ଜିନିଷ ଶୁଣିବା ସହିବା ଏତେ ଇଜି ନୁହେଁ।
वो आ गया, देखो।
ଦୀର୍ଘ 5-6 ଦିନ ଧରି ଭିଡ଼ିଓ ଆସିନଥିଲା, ଆଉ ପୁଣି I am back.
बहुत मनहूस लग रहे हो, मत करो ना।
ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଆପଣଙ୍କ ଭାଇ ବହୁତ ଦୀର୍ଘ ଦିନ ଧରି ଭିଡ଼ିଓ ଆଣିନଥିଲା, ଆଉ ଫାଇନାଲି ସେ ଭିଡ଼ିଓ ଘିନି ଆସିଲା। ଆଉ ତା ସହିତ ଗୋଟେ ଏମିତି ଝିଅକୁ ଆଣିଛି, ଯାହାକ ଭିଡ଼ିଓ ଆପଣମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ଦୀର୍ଘ 2-3 ମାସ ଭିଡ଼ିଓ ଅପେକ୍ଷା କରିଥିଲେ। ତ କାହା ବିଷୟରେ ଜାଣିଛନ୍ତି? ପ୍ରିୟଙ୍କା ସୋନମଙ୍କ ବିଷୟରେ। ତ ଦୀର୍ଘ 3 ମାସ ପରେ ପ୍ରିୟଙ୍କା ସୋନମ ତାଙ୍କର ପୁଣି ସୋସିଆଲ ମିଡ଼ିଆରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆଉ ଏଇ ଭିଡ଼ିଓକୁ ଦେଖି ଆମର ଓଡ଼ିଆ ଲୋକ କିଛି ଜଣ ଗାଳି ଦେଉଛନ୍ତି, ଆଉ କିଛି ଜଣ ଭଲ ପାଉଛନ୍ତି ଏମିତି। ଆଉ ଆମେ ତାଙ୍କର ଭିଡ଼ିଓକୁ ରୋଷ୍ଟ କରିବାନି କି ତାଙ୍କୁ କିଛି କହିବାନି, ବାସ୍ ତାଙ୍କର ଦୁଃଖ ଭରା କାହାଣୀରେ ଆମେ ଟିକେ ସାଥୀ ଦେବା। ଚାଲନ୍ତୁ।
ମୁଁ ଏବେ ଜଷ୍ଟ ୟୁଟ୍ୟୁବ୍ କମେଣ୍ଟସ୍ ମୋର ପଢ଼ୁଥିଲି ଆ ପୂର୍ବ ବ୍ଲଗ୍ଟାର। ଭ୍ୟୁଜ୍ ଆଚ୍ଛା ଖାସା ଆସିଛି, ଭଲ ରେସ୍ପନ୍ସ, କମେଣ୍ଟ ଚାରଖାର ବାଲା ଆସିଛି।
कैसे कैसे लोग रहते हैं यार यहाँ पर।
ଜାଣିଛି ଭଉଣୀ, ଭିଡ଼ିଓରେ ଭ୍ୟୁ ଭଲ ଆସିବ। କାହିଁକି କହିଲେ? ତୁମ ଭିଡ଼ିଓରେ ଗାଳି ଦେବା ପାଇଁ ହିଁ ଲୋକ ଆସନ୍ତି ଦେଖିବା ପାଇଁ। ଆଉ ଯେଉଁ କହିଲେ ନା ଛାଡ଼କାଳ ବାଲା ସବୁ ଗାଳି ଆଇଛି, କ'ଣ ପାଇଁ କହିଲ? ଯେତେବେଳେ ତୁମେ ଭଲ ଭିଡ଼ିଓ ବନାଉଥିଲ ତ ଲୋକ ଭଲ ପାଇଁ ଦେଖୁଥିଲେ ଆଉ ଭଲ କମେଣ୍ଟ କରୁଥିଲେ। ତ ସେଇ ଗୋଟେ ଭୁଲ ପାଇଁ ଆମ ଓଡ଼ିଶା ଲୋକ ଜାଣିଛନ୍ତି, ଗୋଟେ ଭୁଲକୁ ହିଁ ଅପେକ୍ଷା କରନ୍ତି। ଗୋଟେ ଭୁଲ ହେଲେ ଯାଇ ସେମାନେ ଟ୍ରୋଲ୍ କରିବେ। ଆଉ ତୁମର ଆଚ୍ଛା ଖାସା ଫ୍ୟାନ୍ ବେସ୍ ବି ଥିଲା, ତ ସେଥିପାଇଁ ତୁମକୁ ଟ୍ରୋଲ୍ କରିବା ପାଇଁ ସମସ୍ତଙ୍କ ପାଖକୁ ସୁଯୋଗ ମିଳିଗଲା। ଆଉ ସେମାନେ ତୁମକୁ କରୁଛନ୍ତି ବି, ଆଉ ଆଗକୁ କରିବେ ବି, ଯେତେ ପର୍ଯ୍ୟନ୍ତ ସେମାନେ ନ ଭୁଲିଛନ୍ତି ସେଟାକୁ, ବୁଝିଲେ ନା?
ବହୁତ ଟାଇମ୍ରେ ଗୋଟେ ଝିଅ ଯେତେବେଳେ ଏସବୁ ଜିନିଷ ଫେସ୍ କରେ, ବହୁତ ଖରାପ ଲାଗେ ଆଣ୍ଡ ଲୋକମାନେ ଭୁଲଭାଲ ବି ଜଜ୍ କରନ୍ତି ବହୁତ ଜିନିଷ ଆଣ୍ଡ
ତ ଭଉଣୀ, ମୋର ତୁମକୁ ଗୋଟେ କଥା ହିଁ କହିବି, କମେଣ୍ଟ ସେକ୍ସନ୍ ଅନ୍ ହିଁ ରଖ, କମେଣ୍ଟ ସେକ୍ସନ୍ ଅନ୍ ହିଁ ରଖ। ଆଉ ସେ ଗାଳିକୁ ନ ଦେଖି ଆଗକୁ ବଢ଼। ସେ ଗାଳିକୁ କିଛି ଜମା ଦେଖନି, ସେ ଗାଳି କମେଣ୍ଟକୁ ଦେଖନି ଆଉ ଆଗକୁ ବଢ଼। ତାକୁ ଇଗ୍ନୋର ହିଁ କର, କାହିଁକିନା ଯଦି ତାକୁ ଇଗ୍ନୋର ନ କରିବ ତ ତୁମେ ଆଗକୁ ବଢ଼ି ପାରିବନି, ପୁଣି ସେଇ ପଛ କଥା ହିଁ ମନରେ ଆସିବନି, ବୁଝିଲ ନା? ତ ଭାଇ ଭଉଣୀ, ମୁଁ ତୁମକୁ ମାନେ ସେମିତି କିଛି କଥା କହିବି, ତୁମକୁ ବାସ୍ ସପୋର୍ଟ ହିଁ କରୁଛି ମୁଁ।
ବହୁତ ସାରା ଲୋକ ମୋତେ ଆନ୍ସର୍ ମାଗିଛନ୍ତି, ବହୁତ ସାରା ଲୋକ ଇଆଡ଼ୁ ସିଆଡ଼ୁ ଜିନିଷ କହୁଛନ୍ତି, ମୋତେ ଖରାପ ଲାଗୁଛି। ବଟ୍ ଯେଉଁମାନେ ଆନ୍ସର୍ ମାଗୁଛନ୍ତି, ମୁଁ ତାଙ୍କ ପାଇଁ ଏଇ ଜିନିଷଟା ବାସ୍ କହିବାକୁ ଚାହୁଁଛି କି ଏବେକା ଟାଇମ୍ରେ ମୁଁ ନିଜକୁ ମୋତେ ଷ୍ଟ୍ରଙ୍ଗ କରିବାର ଅଛି, କାରଣ ଗୋଟେ ଝିଅ ପାଇଁ ଏସବୁ ଜିନିଷ ଶୁଣିବା ସହିବା ଏତେ ଇଜି ନୁହେଁ।
ତ ଭଉଣୀଙ୍କ ଏଇ କଥାଟି ମୋତେ ବହୁତ ଭଲ ଲାଗିଲା। ସତ କଥା ଭଉଣୀ, ଏଇଟା ସବୁ ଝିଅଙ୍କ ପକ୍ଷରେ ଏଇଟା ସମ୍ଭବ ନୁହେଁ କି ସେ ଅଘଟଣାରୁ ଆସି ପୁଣି ଏମିତି ଭିଡ଼ିଓ ବନେଇବା ସମ୍ଭବ ନୁହେଁ। ତ ତୁମେ ସେଇଟା ବନଉଛ, ତ ତୁମକୁ ସାଲ୍ୟୁଟ୍। ଆଉ ସେସବୁକୁ ଇଗ୍ନୋର କର। ଯେଉଁ କମେଣ୍ଟ ତୁମକୁ ଗାଳି ଦେଉଛନ୍ତି, ତୁମକୁ ପ୍ରଶ୍ନ ପଚାରୁଛନ୍ତି କେମିତି ହେଇଥିଲା, କ'ଣ ହେଇଥିଲା, କାହିଁକି ହେଇଥିଲା, ତ ସବୁ ଇଗ୍ନୋର ହିଁ କର ଆଉ ଆଗକୁ ବଢ଼। ତ ଆମେ ସମସ୍ତେ ତୁମ ସହିତ ଅଛୁ, ତୁମ ଭିଡ଼ିଓକୁ ଦେଖିବୁ ଆଉ ତୁମକୁ ପୁଣି ଆଗ ବଢ଼ିଆ ହିଁ କରିଦେବୁ। ତ ଏମିତି ହିଁ ଭିଡ଼ିଓ ବନାଅ। ଆଉ ଭାଇ, ଆଜି ପାଇଁ ଏତିକି, ଟାଇମ୍ ବି ନାହିଁ, ତ ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।